ଧରମପୁର ଗାଁର ଜମିଦାରଙ୍କ ପାଖରେ ମାଧବ ନାମରେ ଜଣେ ବ୍ୟକ୍ତି ବନ୍ଧା ଶ୍ରମିକ ଭାବରେ କାମ କରୁଥିଲା। କିନ୍ତୁ ଜମିଦାର ତା ଉପରେ ବହୁ ଅତ୍ୟାଚାର କରୁଥିଲେ। ଦିନେ ରାତିରେ ମାଧବ ଜମିଦାରଙ୍କ ଅତ୍ୟାଚାର ସହି ନପାରି ସେ ଗାଁ ଛାଡ଼ି ଚାଲିଗଲା। 2 ଦିନ ଚାଲିବା ପରେ ସେ ମଲ୍ଲପୁର ଗାଁରେ ଆସି ପହଞ୍ଚିଲା। ସେତେବେଳକୁ ଭୋକ ଆଉ ଶୋଷରେ ତା ଅବସ୍ଥା ଖରାପ ହୋଇଯାଇଥାଏ। ସେ ଦେଖିଲା, ଅଳ୍ପ ଦୂରରେ ବିବାହ ଉତ୍ସବକୁ ଯିବା ପାଇଁ ବରଯାତ୍ରୀମାନେ ଅପେକ୍ଷା କରିଛନ୍ତି। ମାଧବ ଭାବିଲା, ମୁଁ ଯଦି ଏମାନଙ୍କ ସହିତ ମିଶି ବିବାହ ଉତ୍ସବକୁ ଯିବି, ପେଟ ପୂରା ଖାଇବାକୁ ପାଇବି। ଯେତେବେଳେ ସେ ବରଯାତ୍ରୀଙ୍କ ପାଖରେ ଯାଇ ପହଞ୍ଚିଲା, ଦେଖିଲା ଜଣେ ଯୁବକ ବେହୋସ ଅବସ୍ଥାରେ ପଡ଼ି ରହିଛି। ଏହି ସମୟରେ ଜଣେ ବ୍ୟକ୍ତି ମାଧବର ହାତକୁ ଧରି ଟାଣି ଟାଣି ଏକ କୋଣକୁ ନେଇଗଲା। ମାଧବ ଭୟାତୁର କଣ୍ଠରେ କହିଲା, ମୁଁ ଜଣେ ବାଟୋଇ, ମୋତେ ଛାଡ଼ି ଦିଅନ୍ତୁ, ମୁଁ କିଛି ଜାଣିନି। ଲୋକଟି ମାଧବ ସାମ୍ନାରେ ହାତ ଯୋଡ଼ି କହିଲା, ପୁଅ, ମୋ ମାନ ସମ୍ମାନ ରଖ, ଏ ବିପଦରୁ ମୋତେ ଟିକେ ଉଦ୍ଧାର କର। ମାଧବ ଆଶ୍ଚର୍ଯ୍ୟ ହୋଇ କହିଲା, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଲୋକଟି କହିଲା, ସେଠାରେ ବେହୋସ ହୋଇ ପଡ଼ିଥିବା ଯୁବକ ହେଉଛି ମୋ ପୁଅ। ତାର ଆଜି ବାହାଘର, ତାକୁ ବାତ ମାରେ। ଝିଅବାଲା ମୋ ପୁଅର ରୋଗ ବିଷୟରେ ଜାଣିନାହାନ୍ତି। ମାଧବ କହିଲା, ମୁଁ ଏଥିରେ କ'ଣ ସାହାଯ୍ୟ କରିବି? ଲୋକଟି କହିଲା, ତା ଚେତା ଫେରୁ ଫେରୁ 4-5 ଘଣ୍ଟା ଲାଗିଯିବ। ତମେ ବର ବେଶରେ ଯଦି ବାହାଘରଟା ସାରି ଦିଅନ୍ତ, ସକାଳ ହେଲେ ମୁଁ ସବୁ କଥା ସମ୍ଭାଳି ନିଅନ୍ତି। ତମେ ରାଜି ହୋଇଯାଅ, ମୁଁ ତୁମକୁ 50ଟି ସୁନା ମୋହର ଦେବି। ସୁନା ମୋହର ପାଇବା ଆଶାରେ ମାଧବ ରାଜି ହୋଇଗଲା। ଏହାପରେ ସେମାନେ ମାଧବକୁ ବର ବେଶରେ ସଜାଇ ଝିଅ ଘରେ ଯାଇ ପହଞ୍ଚିଲେ। ବାହାଘର ସରିଯିବା ପରେ ବରକନ୍ୟାଙ୍କୁ ଗୋଟେ ଏକାନ୍ତ ଘରକୁ ନିଆଗଲା। କନ୍ୟା ପିତା କହିଲେ, ନିୟମ ଅନୁସାରେ ବରକନ୍ୟାଙ୍କୁ ଆମ କୁଳ ଦେବତାଙ୍କ ପୂଜା କରିବାକୁ ପଡ଼ିବ। ନ ଖାଇ ନ ପିଇ ମାଧବର ଅବସ୍ଥା ସେତେବେଳକୁ ଖରାପ ହୋଇଯାଇଥାଏ। ଶ୍ୱଶୁର ଜଗନ୍ନାଥ ଚାଲିଯିବା ପରେ ମାଧବ ତା ମୁଣ୍ଡରୁ ମୁକୁଟ ଖୋଲି ତଳେ ଥୋଇଦେଲା। ଲତାକୁ କହିଲା, ମୋତେ ଭାରି ଭୋକ ହଉଛି, ତମେ ଯେତେ ଶୀଘ୍ର ପାରୁଛ ମୋତେ କିଛି ଖାଇବାକୁ ଦିଅ। ଲତା କୂଳ ଦେବତାଙ୍କ ପୂଜା ପାଖରୁ ମିଠାଇ ଓ ଫଳ ଆଣି ମାଧବ ସାମ୍ନାରେ ରଖିଦେଲା। ପେଟ ପୂରା ଖାଇସାରିବା ପରେ ମାଧବ ଓ ଲତା କୂଳ ଦେବତାଙ୍କ ପୂଜା କଲେ। ଏହାପରେ ମାଧବ ବର ପିତା ପାଖକୁ ଫେରିଆସିଲା। ଚୁକ୍ତି ଅନୁସାରେ ବରର ପିତା ମାଧବକୁ 50ଟି ସୁନା ମୋହର ଦେଇ ସେଠାରୁ ବିଦା କରିଦେଲେ। ଏବେ ବରର ପିତା ଅସଲି ବରକୁ ଧରି ଝିଅ ଘରେ ଯାଇ ପହଞ୍ଚିଲେ। ଜଗନ୍ନାଥ ସେମାନଙ୍କୁ ଅଗଣାରେ ବସାଇ ଯେତେବେଳେ ଲତା ପାଖରେ ଯାଇ ପହଞ୍ଚିଲେ, ଲତାର ମା କହିଲା, ଆମ ଲତା କହୁଛି ଅଗଣାରେ ଯୋଉ ବର ବସିଛି, କାଲି ରାତିରେ ଯିଏ ତାକୁ ବେଦୀରେ ବସି ବାହା ହୋଇଥିଲା, ଇଏ ସେ ପିଲା ନୁହେଁ। ଜଗନ୍ନାଥ ଲତାକୁ ପଚାରିବାରୁ ସେ କହିଲା, ତମର ଯଦି ବିଶ୍ୱାସ ହେଉନି, ତମେ ଏକାନ୍ତରେ ମତେ ଟିକେ ତା ସହିତ କଥା ହେବାକୁ ସୁଯୋଗ ଦିଅ, ସବୁ କଥା ଜଣା ପଡ଼ିଯିବ। ଏହାପରେ ବରକୁ ଡକାଗଲା। ଲତା ପଚାରିଲା, ତମର ମନେ ଅଛି କାଲି ରାତିରେ କୂଳ ଦେବତାଙ୍କ ପୂଜା କରିବା ପୂର୍ବରୁ ତମେ ମତେ କଣ ମାଗିଥିଲ? ବର କହିଲା, ମୁଁ ତୁମକୁ କିଛି ମାଗିନଥିଲି, କେବଳ ଭକ୍ତିର ସହିତ ପୂଜା କରିବାକୁ କହିଥିଲି। ଲତା ଜାଣିପାରିଲା ଇଏ ସେ ପିଲା ନୁହେଁ ଯାହା ସହିତ କାଲି ରାତିରେ ତାର ବିବାହ ହୋଇଥିଲା। ଏବେ ସେ ବାହାରକୁ ଆସି ତା ବାପା ମାଙ୍କୁ ସବୁ କଥା ଜଣାଇଲା। ଜଗନ୍ନାଥ କ୍ରୋଧିତ ହୋଇ ପଚାରିଲେ, ସମୁଦି, ତମେ ଆମକୁ କାହିଁକି ଠକିଲ? ସତ କୁହ, ତମ ପୁଅର କଣ ଅସୁବିଧା ଅଛି ଯେ ତମେ ଆଉ ଜଣଙ୍କ ସହିତ ମୋ ଝିଅର ବାହାଘର କଲ? ସେତେବେଳକୁ ହରିଦାସ ଖୁବ୍ ଡରି ଯାଇଥିଲେ। ଦୁଇ ଜଣଙ୍କ ଭିତରେ ଭୀଷଣ ଝଗଡ଼ା ହେବାକୁ ଲାଗିଲା। ଏ କଥା ଦେଖି ବରକୁ ପୁଣି ବାତ ମାରିବା ଆରମ୍ଭ ହୋଇଗଲା। ସେ ଛଟପଟ ହୋଇ ତଳେ ପଡ଼ି ବେହୋସ ହୋଇଗଲା। ଏବେ ଜଗନ୍ନାଥ କହିଲେ, ଓ ତମ ପୁଅକୁ ତାହେଲେ ବାତ ମାରେ। ଏ କଥାଟା ଲୁଚେଇବା ପାଇଁ ତମେ ଆଉ ଜଣକୁ ବେଦୀରେ ବସାଇ ମୋ ଝିଅ ସହିତ ବାହାଘର କଲ। ଏବେ ଜଗନ୍ନାଥ ହରିପ୍ରସାଦକୁ ଧକ୍କା ମାରି ସେଠାରୁ ତଡ଼ିଦେଲେ। ହରିପ୍ରସାଦ ଆଉ ଡେରି ନକରି ବରଯାତ୍ରୀ ଓ ବର ସହିତ ସେ ଗାଁ ଛାଡ଼ି ଚାଲିଗଲେ। ଏପଟେ ମାଧବ ବହୁତ ବାଟ ଚାଲିବା ପରେ ଜଣେ ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଲା। ଋଷି ମାଧବର ପରିଚୟ ମାଗି ତାକୁ ସେଠାରେ ରହିବା ପାଇଁ ଅନୁମତି ଦେଲେ। ଦିନ ବିତିବାକୁ ଲାଗିଲା। ମାଧବ ଆଶ୍ରମରେ ରହି କାମ କରିବା ସହିତ ଶିକ୍ଷା ଲାଭ କରୁଥିଲା। ଦିନେ ଋଷି ମାଧବକୁ ଡାକି କହିଲେ, ପୁତ୍ର, ତୁମେ ଏବେ ମଲ୍ଲପୁରକୁ ଯାଅ। ସେଠାରେ ତୁମ ପତ୍ନୀ ଓ ତୁମ ଶାଶୁ ଶ୍ୱଶୁର ବହୁ ଅସୁବିଧାରେ ପଡ଼ିଛନ୍ତି। ଲତାର ବିବାହ ପାଇଁ ତା ବାପା ଯେଉଁ କରଜ ଆଣିଥିଲେ, ସେ ଲୋକ ତା ଟଙ୍କା ପାଇସାରିବା ପରେ ବି ଜମିର କାଗଜପତ୍ର ଫେରସ୍ତ କରୁନି, ବରଂ ଅଧିକ ଟଙ୍କା ଦାବି କରୁଛି। ମାଧବ ଋଷିଙ୍କ ପରାମର୍ଶରେ ପୁଣି ଥରେ ମଲ୍ଲପୁର ଗାଁରେ ଆସି ପହଞ୍ଚିଲା। ସେ ଦେଖିଲା ତା ଶ୍ୱଶୁର ଜଗନ୍ନାଥ ପରିବାର ସହିତ ଏକ ଗଛ ମୂଳରେ ଆସି ରହୁଛନ୍ତି। ଯେତେବେଳେ ମାଧବ ତାଙ୍କ ପାଖରେ ଯାଇ ପହଞ୍ଚିଲା, ଲତା ତାକୁ ଦେଖି ଚିହ୍ନି ପାରିଲା। ସେ ମାଧବକୁ ତା ବାପା ମାଙ୍କ ସହିତ ପରିଚିତ କରାଇଲା। ସେମାନେ ବି ମାଧବକୁ ଦେଖି ଖୁସି ହେଲେ। ମାଧବ ସାନ୍ତ୍ୱନା ଦେଇ କହିଲା, ବାପା, ମୁଁ ଏବେ ଆସିଗଲାଣି, ତୁମକୁ ଆଉ ଚିନ୍ତା କରିବା ଦରକାର ନାହିଁ। ରାଓ ସିଂ ତୁମର ଆଉ କିଛି କରିପାରିବନି। ଯେତେବେଳେ ରାତି ହେଲା, ମାଧବ ରାଓ ସିଂର ଘରେ ଯାଇ ପହଞ୍ଚିଲା। କବାଟ ବାଡ଼େଇବାରୁ ରାଓ ସିଂ ନିଜେ ଆସି କବାଟ ଖୋଲିଲା। ମାଧବ କହିଲା, ମୁଁ ଜଣେ ବାଟୋଇ, ବହୁ ଦୂରରୁ ଆସିଛି। ଆଜି ରାତିଟା ମୋତେ ଟିକେ ଆଶ୍ରୟ ଦିଅନ୍ତୁ। ରାଓ ସିଂ କହିଲା, ଏଠାରେ ରାତି କଟାଇବାକୁ 10ଟି ମୋହର ଲାଗିବ। ମାଧବ କହିଲା, ମୋହର ଦେବାକୁ ମୁଁ ରାଜି ଅଛି। ଏହାପରେ ରାଓ ସିଂ ମାଧବକୁ ବୈଠକ ଘରେ ଛାଡ଼ି ତା ସ୍ତ୍ରୀ ପାଖରେ ଯାଇ ପହଞ୍ଚିଲା। ତା ସ୍ତ୍ରୀ କହିଲା, ନ ଜାଣି ନ ଶୁଣି ଗୋଟେ ଅଜଣା ଲୋକକୁ ଆଶ୍ରୟ ଦେଲ। ସିଏ ଯଦି ଚୋର ହୋଇଥିବ, ଆମ ଅବସ୍ଥା କ'ଣ ହେବ କହିଲ? ଏ କଥା ଶୁଣି ରାଓ ସିଂ ମାଧବ ପାଖକୁ ଯାଇ ତା ପରିଚୟ ମାଗିଲା। ମାଧବ କହିଲା, ମୁଁ ରାଜାଙ୍କ ପାଖରେ ଚାକିରି କରେ। ଆସିଲା ବେଳେ ରାଜା ମୋତେ 5ଟି ସୁନା ମୋହର ଭରା ଥଳି ଦେଇଥିଲେ। ମୁଁ ଯେତେବେଳେ ସେ ଥଳିକୁ ଧରି ଆପଣଙ୍କ ଗାଁ ଭିତରକୁ ପଶିଲି, ନଈ କୂଳରେ ଥିବା ବରଗଛ ମୂଳରେ ତାକୁ ପୋତି ଦେଇ ଆସିଲି। ଏବେ ଭାବୁଛି ତାକୁ ଯାଇ ନେଇ ଆସିବି। ଏ କଥା ଶୁଣି ରାଓ ସିଂ କହିଲା, ତମେ ଭୟ କରନି, ଆମ ଗାଁରେ କେହି ଚୋର ଡକାୟତ ନାହାନ୍ତି। ତୁମ ଧନ ସେଠାରେ ସୁରକ୍ଷିତ ରହିବ। ରାଓ ସିଂ ଏ କଥା ସିନା କହିଦେଲା, ହେଲେ ମନେ ମନେ ଭାବୁଥିଲା, ଇଏ ଶୋଇପଡ଼ିଲେ ମୁଁ ସେ ବରଗଛ ପାଖକୁ ଯାଇ 5ଟି ଯାକ ଥଳି ଖୋଳି ଆଣିବି। ଏପଟେ ଝରକା ଆଢୁଆଳରେ ଥାଇ ରାଓ ସିଂର ସ୍ତ୍ରୀ ମାଧବର କଥା ଶୁଣୁଥିଲା। ସେ ଭାବୁଥିଲା, ମାଧବ ଯେତେବେଳେ ଗଭୀର ନିଦରେ ଶୋଇପଡ଼ିବ, ମୁଁ ବି ସେ ଗଛ ପାଖକୁ ଯାଇ ତା ସୁନା ମୋହର ଭରା ଥଳିକୁ ନେଇ ଆସିବି। ଅଳ୍ପ ସମୟ ଭିତରେ ମାଧବକୁ ନିଦ ଆସିଗଲା। ସେ ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ଏବେ ରାଓ ସିଂ ଭାବିଲା, ଇଏ ତ ଶୋଇ ପଡ଼ିଲାଣି, ମୁଁ ସେ ବରଗଛ ପାଖକୁ ଯାଉଛି। ଏହାପରେ ସେ ନଦୀ କୂଳ ଆଡ଼କୁ ଯିବା ପାଇଁ ବାହାରିଲା। ଏପଟେ ତା ସ୍ତ୍ରୀ ବି ସୁନା ମୋହର ଲୋଭରେ ରାଓ ସିଂର ପଛେ ପଛେ ଚାଲିଲା। ପ୍ରକୃତରେ ମାଧବ ସେତେବେଳକୁ ଶୋଇ ନଥିଲା, କେବଳ ଅଭିନୟ କରୁଥିଲା। ସେ ଦୁଇ ଜଣ ଯେମିତି ବାହାରକୁ ଯାଇଛନ୍ତି, ମାଧବ ଆଉ ଡେରି ନକରି ଏକ ପଥର ଆଣି ରାଓ ସିଂର ସିନ୍ଦୁକ ଭାଙ୍ଗିଦେଲା। ସେଥିରେ ରଖାଯାଇଥିବା ସୁନା, ରୂପା, ହୀରା ନୀଳା ଓ ଜମିର କାଗଜପତ୍ର ଏକ ଗାମୁଛାରେ ବାନ୍ଧି ସେଇ ଅନ୍ଧାରରେ ସେ ଘର ଛାଡ଼ି ଚାଲିଗଲା। ଆଉ ସେଠାରେ ଯାଇ ପହଞ୍ଚିଲା ଯେଉଁଠି ତା ଶାଶୁ ଶ୍ୱଶୁର ଓ ପତ୍ନୀ ରହିଥିଲେ। ଏପଟେ ସୁନା ମୋହର ଥଳି ନ ମିଳିବାରୁ ବହୁ ସମୟ ପରେ ଯେତେବେଳେ ରାଓ ସିଂ ଓ ତା ସ୍ତ୍ରୀ ଘରେ ଆସି ପହଞ୍ଚିଲେ, ଦେଖିଲେ ତାଙ୍କ ସିନ୍ଦୁକ ଭଙ୍ଗା ହୋଇ ପଡ଼ିଛି। ସେମାନେ ବୁଝିପାରିଲେ ମାଧବ ତାଙ୍କୁ ବୋକା ବନେଇ ସବୁ ଧନ ଲୁଟି ନେଇଛି। ଏପଟେ ମାଧବ ଗଛ ମୂଳରେ ପହଞ୍ଚି ତା ଶ୍ୱଶୁରଙ୍କୁ ଜମିର କାଗଜପତ୍ର ଦେଇ କହିଲା, ବାପା, ଆପଣଙ୍କ ଜମିବାଡ଼ି ଆଜିଠାରୁ କେହି ନେଇ ପାରିବେନି, ଏସବୁ ଆପଣଙ୍କର ହୋଇଗଲା। ଏହାପରେ ଜଗନ୍ନାଥ ତା ଝିଅ ଜ୍ୱାଇଁଙ୍କ ସହିତ ନିଜ ଘରକୁ ଫେରିଆସିଲେ। ଏବେ ଲତା ମାଧବକୁ ପାଇ ବହୁତ ଖୁସି ଥିଲା। ବାତମରା ବର ଓ ଠକ ଶ୍ୱଶୁର ପାଇଁ ଲତାର ଭାଗ୍ୟ ବଦଳି ଯାଇଥିଲା। ଏହା ପରଠାରୁ ସମସ୍ତେ ଏକ ସୁଖୀ ପରିବାର ପରି ଜୀବନ ବିତାଇବାକୁ ଲାଗିଲେ।